ଅଷ୍ଟମ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ କୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଅଷ୍ଟମ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାରରେ ଲିଖିତ। ମହାଦେବ କହୁଛନ୍ତି, ଶୁଣ ଗୋ ପାର୍ବତୀ, ଗୀତା 8 ଅଧ୍ୟାୟର ମାହାତ୍ମ୍ୟ ଭାରତୀ। ଲକ୍ଷ୍ମୀ ଦେବୀଙ୍କୁ ଯା କହି ଥିଲେ ନାରାୟଣ, କହୁଛି ମୁଁ ତୁମେ ଏବେ ମନ ଦେଇ ଶୁଣ। ଦକ୍ଷିଣ ଦେଶରେ ଥାଏ ଏକଇ ନଗରୀ, ନାମ ଆମର୍ଦ୍ଦକପୁର ଅଟଇ ତାହାରି। ତହିଁ ଭାବ ଶର୍ମା ନାମେ ବ୍ରାହ୍ମଣ ଯେ ଥାଏ, ଚୋରି ଡକାୟତି କୁତା ପେଶା କରିଥାଏ। ଖାଏ ମଦ ମାଂସ ପର ନାରୀକୁ ହରଇ, ଶେଷେ ବେଶ୍ୟା ଏକ ସ୍ତ୍ରୀ ରୂପରେ ପାଳଇ। ଧର୍ମେ ମନ ନାହିଁ ସଦା ଅନୀତି କରଇ, ଘରକୁ ଆଣଇ ଧନୀ ଲୋକଙ୍କୁ ଭୁଲାଇ। ଅଚେତ କରାଇ ତାଙ୍କୁ ମଦ ମାଂସ ଦେଇ, ଟଙ୍କା ଧନ ରତ୍ନ ସବୁ ଛଡ଼ାଇ ନିଅଇ। ଏହିପରି ଥୋକେ ଦିନ ଗଲା ତାର ବିତି। ଦଳେ ଲୋକ ମଦ ଅର୍ଥେ ଆସିଲେ ତା କତି, ସେମାନଙ୍କୁ ମଦ ଦେଇ କରିଲା ଅଚେତ। ଭାବ ଶର୍ମା ମଧ୍ୟ ମଦ ପିଇଲା ବହୁତ, ଶେଷେ ତା କଲିଜା ଫାଟି ପ୍ରାଣ ଛାଡ଼ିଗଲା। ପ୍ରେତ ହୋଇ ନଗ୍ର ପାର୍ଶ୍ୱ ବରଗଛେ ଥିଲା। ଏକଇ ବ୍ରହ୍ମ ରାକ୍ଷସ ଆଉ ପତ୍ନୀ ତାର, ରହିଲେ ସେ ଗଛେ ଆସି କିଛି ଦିନ ପର। ସେମାନଙ୍କ କଥା କହୁ ଅଛି ଶୁଣ ତାହା। ପୂର୍ବ ଜନ୍ମେ ବ୍ରହ୍ମ ରାକ୍ଷସଟି ଥିଲା ଯାହା, କୁଶୀବଳ ନାମରେ ବ୍ରାହ୍ମଣ ସିଏ ଥିଲା। ବେଦଶାସ୍ତ୍ର ପୂଜା ଜପ ତପ କରୁଥିଲା, ସକଳ ଶାସ୍ତ୍ର ପାଣ୍ଡିତ୍ୟ ଖ୍ୟାତି ଅର୍ଜିଥିଲା। ମାତ୍ର ପତ୍ନୀ କୁମତି କଥାରେ ଚଳୁଥିଲା। ପତ୍ନୀ ବାକ୍ୟେ ଆଣେ ବହୁ ଦକ୍ଷିଣା ଓ ଧନ, ମହିଷ କାଳ ପୁରୁଷ ଆଦି ବଡ଼ ଦାନ। ବଡ଼ ଦାନ ଅନୁସାରେ ଅନ୍ୟ ବ୍ରାହ୍ମଣରେ ଦାନ ନ କରିଲେ କ୍ଷତି ହୁଅଇ ନିଜରେ। ପଣ୍ଡିତ ଓ ଜ୍ଞାନୀ ପଣ ହାରିଲା ମୃତ୍ୟୁରେ, ଦୁହେଁ ସେ ରୂପେ ରହିଲେ ବରଗଛଟିରେ। ବ୍ରହ୍ମ ରାକ୍ଷସର ପତ୍ନୀ କେତେ କାଳ ଅନ୍ତେ କହିଲା, ସ୍ୱାମୀ ଏପରି ଘାଣ୍ଟି ହେବା କେତେ, ହୋଇବନି ଆମର କି ଆଉ ମୁକ୍ତି ଲାଭ? ସ୍ୱାମୀ କହେ, ମୁକ୍ତି ଲାଭ ନିଶ୍ଚୟ ହୋଇବ, କେହି ଯଦି ବ୍ରହ୍ମ ବିଦ୍ୟା ଉପଦେଶ ଦେବ, ଆଧ୍ୟାତ୍ମିକ ବିଷୟ ଆମକୁ ଶୁଣାଇବ। କି କିବା କୁହ ବୁଝି ହେଉ ନାହିଁ। ପତ୍ନୀ କହେ, ଅଧ୍ୟାତ୍ମ ବା କାହାକୁ କହନ୍ତି, ବ୍ରହ୍ମ କିଏ? ବ୍ରହ୍ମକର୍ମ ଅଧ୍ୟାତ୍ମ ଏ ତିନି କଥା ହୋଇ, ଜପିବାରୁ ଜ୍ଞାନ ତାଙ୍କ ଉଦୟ ହୁଅଇ। କହେ ଜଣେ ସାଧୁ ଦିନେ ସ୍ୱପ୍ନରେ ଶୁଣିଲେ, ପ୍ରତିଦିନ ଯାହା ଜପୁ ଅଛ ତୁମେ ଭଲେ, ଗୀତା 8 ଅଧ୍ୟାୟ ପ୍ରଥମ ଶ୍ଲୋକ ଅଧା ପଢ଼ ବା ଶୁଣ ସମ୍ପୂର୍ଣ୍ଣ ମୁକ୍ତିର ମସୁଧା। ସ୍ୱପ୍ନ ଦେଖି ଦୁହେଁ ବଡ଼ ଚିନ୍ତିତ ହୋଇଲେ, ଗୀତା ଶୁଣିବା ଆଶାରେ ଦିନ କଟାଇଲେ। ଦିନେ କେତେକ ବ୍ରାହ୍ମଣ ସେ ପଥେ ଆସିଲେ, ବରଗଛ ମୂଳେ ରହି ପାକ ଆରମ୍ଭିଲେ। ଖାଇବା ଆଗରୁ ଗୀତା ପାଠ ଆରମ୍ଭିଲେ, ମୂଳରୁ ଶେଷ ପର୍ଯ୍ୟନ୍ତ ଗୀତା ପାଠ କଲେ। ବ୍ରାହ୍ମଣ ରାକ୍ଷସ ଦମ୍ପତି ଆଠ ଆଠ ଅଧ୍ୟାୟ ଶୁଣି ମୁକ୍ତ ହେଲେ ଭାବ ଶର୍ମା ପ୍ରେତ ସହ ପୁଣି। ନାରାୟଣ କହୁଛନ୍ତି, ଶୁଣ ଗୋ କମଳା, ଗୀତା ମାହାତ୍ମ୍ୟ କହିଲେ ସରିବନି ଭଲା। ଶ୍ରଦ୍ଧା ସହ ଯିଏ ଶୁଣେ ଅବା ପାଠ କରେ, ସେ କେବଳ ୟା ମାହାତ୍ମ୍ୟ ବୁଝି ଅବା ପାରେ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରାଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ଅଷ୍ଟମ ଅଧ୍ୟାୟ ସମାପ୍ତ।